ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣାର ପିରିଖାପାଟଣା କ୍ୟାନ୍ସର ପୀଡ଼ିତ ବିଜୟ ପ୍ରଧାନଙ୍କୁ ସହଯୋଗର ହାତ ବଢ଼ାଇଲେ ସମାଜସେବୀ। ଅନେକ ବୈଦାନ୍ୟ ବ୍ୟକ୍ତିଙ୍କୁ ସହଯୋଗ ପାଇଁ ନିବେଦନ କଲେ ଶଶଧର ପଣ୍ଡା। ହଁ ଦର୍ଶକ ବନ୍ଧୁ, ଲୁହ ଲହୁର କାହାଣୀ ଏ। ଠିକ୍ଠାକ୍ ଚାଲୁଥିବା ସୁନା ସଂସାରରେ ହଠାତ୍ ଦୁଃଖର କଳାବାଦଲ ହୋଇ ମାଡ଼ି ଆସିଲା ମାରାତ୍ମକ ବ୍ୟାଧି କ୍ୟାନ୍ସର। ଉଜାଡ଼ି ଦେଲା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅନ୍ତର୍ଗତ ପିରିଖାପାଟଣାର ବିଜୟ ପ୍ରଧାନଙ୍କ ହସଖୁସିର ଜୀବନକୁ।
ନିବେଦିତା ମହାନ୍ତି, ମୁଁ ବିଜୟ କୁମାର ପ୍ରଧାନଙ୍କର ସ୍ତ୍ରୀ। ଆଜି ଶଶଧର ପଣ୍ଡା ସାର୍ ଆସିଥିଲେ ମିଡ଼ିଆରୁ ଦେଖିକି ଆମକୁ ସାହାଯ୍ୟ କରିବା ପାଇଁ। ମୋ ହଜବେଣ୍ଡ ଗଲ୍ ବ୍ଲାଡର କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆମର ଯାହା ଯେତିକି ସାଧନା ଥିଲା, ସବୁ ଆମେ ଖର୍ଚ୍ଚ କରିସାରିଥିଲୁ। ସେଥିପାଇଁ ଆମେ ଆପିଲ୍ କରୁଥିଲୁ କି ଆମକୁ ଗୋଟେ ସାହାଯ୍ୟ ଦିଆଯାଉ ବୋଲି। ଯାହା ହଉ, ଦେବଦୂତ ସାଜିକି ସାର୍ ଆମକୁ ଆସିକି ଆଜି ସାହାଯ୍ୟ କରିଛନ୍ତି। ଆଉ ମୁଁ ବି ସମସ୍ତଙ୍କୁ ଆପିଲ୍ କରୁଛି କି ଯାହାର ଯେତିକି ସାମର୍ଥ୍ୟ, ଯାହା ଯେମିତି ହେଇପାରିବ, ଯଦି ଆମକୁ ଟିକେ ସାହାଯ୍ୟ କରନ୍ତେ, ତାଙ୍କର ଚିକିତ୍ସାଟା ବହୁତ ଭଲ ଭାବରେ ହେଇପାରନ୍ତା ଆଉ ସେ ତାଙ୍କର ସର୍ଜରୀ ଆଉ ଟ୍ରିଟମେଣ୍ଟ ବି ବହୁତ ସୁରୁଖୁରୁରେ ହେଇପାରନ୍ତା।
ଗଣମାଧ୍ୟମରୁ ଖବର ପାଇ ରାଉରକେଲା ଅଞ୍ଚଳର ଶିକ୍ଷୟିତ୍ରୀ କନକ କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ସହଯୋଗ ଲୋଡ଼ିଥିଲେ ସମାଜସେବୀ ଶଶଧର ପଣ୍ଡାଙ୍କୁ। ଖବର ପାଇ ତୁରନ୍ତ କ୍ୟାନ୍ସର ପୀଡ଼ିତ ବିଜୟ ପ୍ରଧାନଙ୍କ ପରିବାରକୁ ବାଲିପାଟଣାରେ ଭେଟି ଆର୍ଥିକ ସହଯୋଗ ପ୍ରଦାନ କରିବା ସହ ଅନ୍ୟମାନଙ୍କୁ ସହଯୋଗ ପାଇଁ ଦୃଢ଼ ନିବେଦନ କରିଥିଲେ। ବିଜୟ ପ୍ରଧାନଙ୍କ ଏଭଳି ଅବସ୍ଥା ଦେଖି ହତୋତ୍ସାହିତ ହୋଇଛନ୍ତି ତାଙ୍କ ଧର୍ମପତ୍ନୀ। ଗଲବ୍ଲାଡର କର୍କଟ ପୀଡ଼ିତଙ୍କ ଚିକିତ୍ସା ପାଇଁ ପରିବାରଙ୍କ ସଙ୍କଟ ସାଜିଛି ଅର୍ଥ। ଗଣମାଧ୍ୟମ ଜରିଆରେ ବୈଦାନ୍ୟ ବ୍ୟକ୍ତିଙ୍କୁ ସହଯୋଗ ପାଇଁ ନିବେଦନ କରିବା ସମୟରେ ବିଜୟ ପ୍ରଧାନଙ୍କ ପତ୍ନୀଙ୍କ ଆଖିର ଲୁହ ଓ ଛାତିର କୋହ ନ କହି ନ କହି ଅନେକ କଥା କହିଗଲାଣି। ଡାକ୍ତରଙ୍କ କହିବା ଅନୁଯାୟୀ ସର୍ଜରୀ ପାଇଁ ଅନନ୍ୟ 25 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିବା ଅଭାବୀ ପରିବାର ପାଇଁ ସହଜ ନୁହେଁ। ଯଦି କୌଣସି ବୈଦାନ୍ୟ ବ୍ୟକ୍ତି ଶଶଧର ପଣ୍ଡାଙ୍କ ଭଳି ସହଯୋଗର ହାତ ବଢ଼ାଇଲେ ବିଜୟଙ୍କ ଉପଯୁକ୍ତ ଚିକିତ୍ସା ହୋଇପାରନ୍ତା ଓ ପରିବାର ଆସନ୍ନ ବିପଦରେ ଉଧୁରି ପାରନ୍ତା। ବିଜୟଙ୍କୁ ସହଯୋଗ ପାଇଁ ବୈଦାନ୍ୟ ବ୍ୟକ୍ତିମାନେ ବିଜୟ ପ୍ରଧାନଙ୍କ ଠିକଣାରେ ଯୋଗାଯୋଗ କରନ୍ତୁ। ବିଜୟଙ୍କ ଫୋନ୍ପେ ନମ୍ବର ହେଉଛି 9437305902। ବିଜୟ ପ୍ରଧାନଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଠିକଣା ଆମ ଟିଭି ସ୍କ୍ରିନ୍ରେ ରହିଛି। ଏହି ଠିକଣା ଯୋଗାଯୋଗ କରି ବିଜୟ ପ୍ରଧାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ବରିଷ୍ଠ ଶିକ୍ଷାବିତ୍ ତଥା ବିଶିଷ୍ଟ ସମାଜସେବୀ ଶଶଧର ପଣ୍ଡା।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ପାର୍ବତୀ ଗୋବିନ୍ଦ ସ୍ମୃତି ସଂଘର ପ୍ରତିଷ୍ଠାତା, ରାଉରକେଲା। ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ପିରିଖପାଟଣା ଗ୍ରାମରେ ବିଜୟ କୁମାର ପ୍ରଧାନ, ଆମେ ତାଙ୍କର ଏକ କର୍କଟ ରୋଗରେ ଆକ୍ରାନ୍ତ ହେଇଛି ବୋଲି ମେଡ଼ିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଉ ଏକ ଆମେ ମିଡ଼ିଆ ଭାଇଙ୍କ ପାଖରୁ ଖବର ପାଇଥିଲୁ। ଏ ରୋଗର ଖର୍ଚ୍ଚ ହେଉଛି ବହୁ ବ୍ୟୟବହୁଳ। ତାଙ୍କର 2 ମାସ ଭିତରେ ଯାହା ଖର୍ଚ୍ଚ ସରିଯାଇଛି। ବର୍ତ୍ତମାନ ଯେଉଁ ତାଙ୍କୁ ମିନିମମ୍ ଏର ଖର୍ଚ୍ଚ ଦେଇଛନ୍ତି 22ରୁ 25 ଲକ୍ଷ ଟଙ୍କା। କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ 22ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଅସମ୍ଭବ, କାରଣ 2 ମାସ ଭିତରେ ତାଙ୍କ ପାଖରେ ଯାହା ଥିଲା ଆର୍ଥିକ, ସୁନା, କିଛି ଆବଶ୍ୟକ ଯାହା ଥିଲା ସବୁ ବିକ୍ରି କରି ଖର୍ଚ୍ଚ କରିସାରିଛନ୍ତି। ବର୍ତ୍ତମାନ 22ରୁ 25 ଲକ୍ଷ ଯୋଗାଡ଼ କରିବା କଷ୍ଟ। ତେଣୁ ମୁଁ ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, କିଛି ସମାଜସେବୀ, ସ୍ୱେଚ୍ଛାସେବୀ କି ଦାତବ୍ୟ ଲୋକ ଏବଂ ଏମିତି ବି ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏଇ ବାଲିପାଟଣା ପିରିଖପାଟଣାରେ ପହଞ୍ଚି ଆମର ବିଜୟ କୁମାର ପ୍ରଧାନଙ୍କୁ ଯଥାଶୀଘ୍ର ସହଯୋଗ କଲେ ସେ ତାଙ୍କର ଚିକିତ୍ସା କରି ଖୁବ୍ ଶୀଘ୍ର ତାଙ୍କର ପରିବାର ପ୍ରତିପୋଷଣ କରିପାରିବେ ଏବଂ ତାଙ୍କର ଯେଉଁ ବୃତ୍ତି ଥିଲା, ସେ ବୃତ୍ତିକୁ ସେ ନିଶ୍ଚିତ ଭାବରେ ଲିଭେଇ ପାରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ତେଣୁକରି ଆପଣ ୟାକୁ ଯେତେ ପ୍ରଚାର ପ୍ରସାର ଟିକେ କରିବେ। ଆଉ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଏଇ ଖୋର୍ଦ୍ଧା ଜିଲ୍ଲାର କଟକ ଭୁବନେଶ୍ୱର କି ସମାଜସେବୀମାନଙ୍କୁ ଅନୁରୋଧ କରିବି ଏବଂ ରାଉରକେଲାର ଆମର ସମାଜସେବୀ ବହୁତ ଅଛନ୍ତି, ଦାତବ୍ୟମାନେ ଅଛନ୍ତି ଏବଂ ଯେଉଁମାନେ ଆର୍ଥିକ ସହଯୋଗ କରିପାରିବେ, ସଚ୍ଛଳ ଅଛି, ସେଇମାନଙ୍କୁ ଆପଣ ମାଧ୍ୟମରେ ମୁଁ ବିନୀତ ଅନୁରୋଧ କରୁଛି, ଯଥାଶୀଘ୍ର ଆପଣଙ୍କୁ ଯେଉଁ ଆକାଉଣ୍ଟ ନମ୍ବର ବା କୋଡ଼୍ ଦିଆହେଇଛି, ତା ମାଧ୍ୟମରେ ଯଦି କିଛି କିଛି ସହଯୋଗ କରିବେ, ନିଶ୍ଚିତ ଭାବରେ ସେ ସଫଳ ଅସ୍ତ୍ରୋପଚାର ହେଇ ସମସ୍ତଙ୍କ ସମ୍ମୁଖରେ ସେ ସୁରୁଖୁରୁରେ ଚାଲିପାରିବେ ଏବଂ ନିଜର ବୃତ୍ତି ପ୍ରତିପୋଷଣ କରି ପରିବାରକୁ ଦେଖିପାରିବେ ବୋଲି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଗକୁ ମଧ୍ୟ ଏଇଭଳି ସେ ନିଶ୍ଚିତ କିଛି ଭଲ କାମ କରିଛନ୍ତି ବୋଲି ତାଙ୍କ ପାଖରେ କିଛି ସ୍ୱେଚ୍ଛାସେବୀ ପହଞ୍ଚି ପାରୁଛନ୍ତି। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସେ ଏଥର ସୁସ୍ଥ ହେଇ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ, ଏତିକି ମୋର ପ୍ରାର୍ଥନା।
ଖୋର୍ଦ୍ଧାରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।